ଯାଇଛୁ ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପ, ନୂଆ ବସଷ୍ଟାଣ୍ଡ ଦୁର୍ଗା ମଣ୍ଡପ। ଭିତରକୁ ଯିବା, ଦେଖିବା ଏଠିକାର ଠାକୁରଙ୍କର ସାଜସଜା କେମିତି ହେଇଛି। ବହୁତ ସୁନ୍ଦର ବି ହେଇଛି। ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel Tipu Dipa Life Express. ସାଙ୍ଗମାନେ, କେମିତି ଅଛନ୍ତି? ବହୁତ ଭଲରେ ଅଛନ୍ତି ନା? ମୁଁ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ଟିକେ କରୁନାହାନ୍ତି। ଯଦି ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ସିନା ଆପଣମାନେ କଲେ ମୋ ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆମ ଗାଁରେ ଦୁର୍ଗା ମେଢ଼ ନୂଆ ହେଇଛି ଆଉ ପ୍ରଥମ ବର୍ଷ। ଆଉ ଆମେ ଯିବା, ବୁଲିବା, ଦେଖିବା। ଆମେ ଚାଲିଲୁ ନୂଆ ମେଢ଼। ଗଲା ପରେ ଯିବା। ଚାଲିଛୁ, ପାଖାପାଖି ଆମେ ଧରିଲୁଣୁ, ଆଉ ଅଳ୍ପ ବାଟ ରହିଲା। ଏବେ ଆମେ ପହଞ୍ଚି ଯାଇଛୁ ପାଖାପାଖି। ପହଞ୍ଚିଗଲୁ। ନୂଆ ଠାକୁର, ନୂଆ ମେଢ଼, ଯାହାଦ୍ୱାରା ପୂଜା ଅର୍ଚ୍ଚନା ଚାଲିଛି ଏବେ। ଦୁଇ ଜଣ କଳସ ବୁଢ଼େଇଛନ୍ତି।
ମଣ୍ଡଳ ପୂଜନಂ ବସୁଧାରା ଆୟୁଷ ମନ୍ତ୍ର ଭୁଜ୍ୟୋତ୍ସବ ଜପଭୁଜନ ପୂର୍ବକಂ ସଂକଳ୍ପಂ ପଞ୍ଚଦିବସୀୟ ବିହିତଃ ମହାସଂକଳ୍ପಂ ଅହಂ ଆବାହୟାମ୍ୟହं କରିଷ୍ୟାମହେ।
ଇଏ ଥିଲା ରମ୍ବିଳା ରମ୍ବିଳା ଦୁର୍ଗା ମଣ୍ଡପ। ପାଖରେ ଆମର ହନୁମାନ ମନ୍ଦିର। ଥିଲା ଆମର ରମ୍ବିଳା ମେଢ଼ ପ୍ରଥମ ବର୍ଷ। ଯିବା ଚରମ୍ପାରେ ବି ଦେଖିବା। ଚରମ୍ପା ପହଞ୍ଚି ଯାଇଛୁ। ଷ୍ଟେସନ ରୋଡ଼ ଦୁର୍ଗା ମଣ୍ଡପ ଭିତରକୁ ଯିବା। ଦୁର୍ଗା ମଣ୍ଡପ।
ଧୀମହି ତନ୍ନଦନ୍ତୀ ପ୍ରଚୋଦୟାत्। ପ୍ରାଣସ ପ୍ରତିଷ୍ଠେ ବରଦो ଭବାଃ। ଓಂ ଅସ୍ୟ ପ୍ରାଣା ଲକ୍ଷ୍ମୀ, ଓಂ ଅସ୍ୟ ପ୍ରାଣା ପ୍ରତିଷ୍ଠନ୍ତୁ, ଅସ୍ୟ ପ୍ରାଣା ଘୃନ୍ତୁ ଅସ୍ୟ ଦେବତମତାୟ ଓಂ ଅସ୍ୟ ପ୍ରାଣା ପ୍ରତିଷ୍ଠନ୍ତୁ, ଅସ୍ୟ ପ୍ରାଣା କ୍ଷରନ୍ତୁ ଅସ୍ୟ ଦେବତମତାୟ ମାମହେ ପ୍ରଥମ ଭୂର୍ଭୁବସ୍ୱ ମସିକାୟ ପ୍ରାଣ ସୁପ୍ରତିଷ୍ଠିତେ ବରଦୋ ଭବାଃ। ବିଶ୍ୱେ ଦେବାସ ହିମାନି। ଅସ୍ୟ ପ୍ରାଣା।